ବରଗଡ଼ରେ ଗଙ୍ଗାଧର ମେହେର ଭୂତଳ ଜଳସେଚନ ପ୍ରକଳ୍ପ। ହୀରାକୁଦ ଡ୍ୟାମ୍ରୁ ସିଧା ପାଇପ୍ରେ ଆସୁଛି ପାଣି। ନିର୍ମାଣ କରାଯାଇଛି ତିନୋଟି ଅତ୍ୟାଧୁନିକ ପମ୍ପ ହାଉସ୍। କେଉଁ ସ୍ଥାନକୁ କେତେ ପରିମାଣରେ ଯିବ, ସେଥିପାଇଁ ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି। 3100 କିଲୋମିଟର ପାଇପ୍ ଜରିଆରେ 33,000 ହେକ୍ଟର ଜମି ହେବ ଜଳସେଚିତ। 28ରେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ଓଡ଼ିଶା। ପୁରୀରେ ଜଗନ୍ନାଥ ଦର୍ଶନ ପରେ ଚଣ୍ଡିଖୋଲରେ ଜନସଭାକୁ କରିବେ ସମ୍ବୋଧନ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତା ପୂର୍ବରୁ 22ରେ ଆସିବେ ରାଜନାଥ ସିଂ। ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୀ କୋଣାର୍କ ରେଳପଥ କାମ। 32 କିଲୋମିଟର ରେଳପଥରେ ଚାଲିବ କାଚ ନିର୍ମିତ ଟ୍ରେନ୍ ଭିଷ୍ଟାଡୋମ୍। ଭିତରେ ବସି ମେରାଇନ୍ ଡ୍ରାଇଭ୍ର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଯାତ୍ରୀ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିବେଦନ। କଥା ଦେଇଥିଲେ, କଥା ରଖିଲେ ନବୀନ। ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କୁ ମିଳିଲା ବର୍ଦ୍ଧିତ ଟଙ୍କା। ମଧୁବାବୁ ପେନ୍ସନ ଯୋଜନାରେ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ। 25 ତାରିଖ ସୁଦ୍ଧା ସବୁ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ଟଙ୍କା। ଚଣ୍ଡିଗଡ଼ ମେୟର ନିର୍ବାଚନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଘୋଷଣା। ଆପ୍ ପ୍ରାର୍ଥୀ କୁଲଦୀପ କୁମାର ହେଲେ ମେୟର। ବଢ଼ିଲା ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କ ଅଡୁଆ। ହାଇକୋର୍ଟ ଅଦାଲତ ଅବମାନନା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନିର୍ବାଚନ ରେଜଲ୍ଟ ଘୋଷଣାର 12 ଦିନ ପରେ ବି ହୋଇପାରୁନି ପାକିସ୍ତାନରେ ସରକାର ଗଠନ। ପାକିସ୍ତାନ ମୁସଲିମ ଲିଗ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ 5 ଥର ଆଲୋଚନା ପରେ ବି ହୋଇପାରୁନି ସହମତି। ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଅଙ୍କକଷା।